ଆସିବା ପରବର୍ତ୍ତୀ ଖବରକୁ। ପୁରା ଦେଶରେ ତିରୁମାଲା ତିରୁପତିରେ ଲଡୁରେ ମିଶ୍ରଣ ଘଟଣାକୁ ନେଇକି ଯୋଉଠି ସ୍ୱର ତୀବ୍ର ହେବାରେ ଲାଗିଛି, ସେଇଠି ପବନ କଲ୍ୟାଣ 11 ଦିନିଆ ଉପବାସ କରୁଥିବା ମଧ୍ୟ ନଜିର ରହିଛି। ଏବଂ ଆଜି ସକାଳୁ ପବନ କଲ୍ୟାଣ ଆସିଛନ୍ତି ଏବଂ 11 ଦିନିଆ ଉପବାସ କରିବା ନେଇ ସ୍ଥିର କରିଛନ୍ତି। ଏବଂ ଏ ବିବାଦ ଦିନକୁ ଦିନ ଉଗ୍ର ରୂପ ନେଉଥିବା ବେଳେ ମିଶ୍ରଣ ଘଟଣା ସମସ୍ତଙ୍କୁ ଚିନ୍ତିତ କରିଛି। ଯେଉଁମାନେ ହିନ୍ଦୁ ଧର୍ମାବଲମ୍ବୀ ବ୍ୟକ୍ତି ବିଶେଷ ରହିଛନ୍ତି, ଏ ଧର୍ମୀୟ ଭାବନାଙ୍କୁ ତାଙ୍କର ଆଘାତ ଦେଇଛି। କାରଣ ଲଡୁରେ ପଶୁ ଚର୍ବି ମିଶାଇବା, ମାଛ ତେଲ ମିଶାଇବା, ଏସବୁ ଘଟଣା ଟେଷ୍ଟ ରିପୋର୍ଟରେ ସାମ୍ନାକୁ ଆସିଲା ପରେ ଏ ତାତି ବଢ଼ିବାରେ ଲାଗିଛି। ଏବଂ ପ୍ରସାଦରେ ପଶୁ ଚର୍ବି, ମାଛ ତେଲ ମିଶୁଥିବା ନେଇ ଅଭିଯୋଗ ଆସିଲା ପରେ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। 11 ଦିନ ଉପବାସ ରହି ସେ ପଶ୍ଚାତାପ କରିବେ ବୋଲି କହିଛନ୍ତି ପବନ କଲ୍ୟାଣ। ଏବଂ ଆଜିଠୁ 11 ଦିନ ଯାଏ ପବନ କଲ୍ୟାଣ ଉପବାସ କରିବାକୁ ଯାଉଛନ୍ତି। ଗୁଣ୍ଟୁର ଜିଲ୍ଲାର ନାମୁରର ଶ୍ରୀ ଦଶାବତାର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ 11 ଦିନିଆ ପ୍ରାୟଶ୍ଚିତ ଦୀକ୍ଷା ଗ୍ରହଣ କରିବେ। ଏଠାରେ 11 ଦିନ ଧରି ସେ ଆନୁଷ୍ଠାନିକ ତପସ୍ୟା କରିବେ। ତିରୁପତି ଲଡୁ ପ୍ରସାଦରେ ବା ପ୍ରସାଦକୁ ଅପମାନ କରାଯାଇଥିବା ନେଇ ସେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ପବନ କଲ୍ୟାଣ କହିଛନ୍ତି ଯେ ଜଗନମୋହନ ରେଡ୍ଡି ସରକାର ସମୟରେ ଏ ଘଟଣା ଘଟିଥିବା ବେଳେ ତାଙ୍କୁ ଆଘାତ ଦେଇଛି।